ରାଜ୍ୟର ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ାର ଚତୁର୍ଥ ବୈଠକ ଚାଲୁଥିବା ସମୟରେ ଅଧାରୁ ଉଠି ଆସିଲେ 9 ଜଣ କାଉନସିଲର। କାଉନସିଲରମାନଙ୍କ କହିବା କଥା, ପୂର୍ବରୁ ତିନୋଟି ବୈଠକରେ ପୌରାଧ୍ୟକ୍ଷା, ନିର୍ବାହୀ ଅଧିକାରୀ ଓ ବିଧାୟକ ବାରମ୍ବାର ପ୍ରତିଶ୍ରୁତି ଦେଇ ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରି କଂଗ୍ରେସ ଦଳର 5 ଜଣ କାଉନସିଲରଙ୍କ ସମେତ 4 ଜଣ ସ୍ୱାଧୀନ କାଉନସିଲର ବୈଠକରେ ହଟ୍ଟଗୋଳ କରି ଉଠି ଆସିଥିଲେ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଇତିହାସର ପ୍ରଥମ ଘଟଣା ହେଉଛି ଅସନ୍ତୋଷ ପ୍ରକାଶ କରି କାଉନସିଲରମାନେ କକ୍ଷ ତ୍ୟାଗ କରିବେ। ଲଗାଣ ବର୍ଷା ସମୟରେ ବିଭିନ୍ନ ୱାର୍ଡରେ ଜଳ ନିଷ୍କାସନ ହୋଇପାରୁନଥିବା ନେଇ କାଉନସିଲରମାନେ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଫୋନ୍ କରି ଅସୁବିଧା ସମ୍ପର୍କରେ ଅବଗତ କରିବା ପାଇଁ ପ୍ରୟାସ କରୁଥିଲେ ସୁଦ୍ଧା ସମସ୍ତ ଅଧିକାରୀଙ୍କ ମୋବାଇଲ ସୁଇଚ୍ ଅଫ୍ ରହୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସହର ସାରା ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲେ ସୁଦ୍ଧା ଏଗୁଡ଼ିକ ଜଳୁନଥିବା ଅଭିଯୋଗ ହୋଇ ଆସୁଛି। ହେଲେ ଦୀର୍ଘ 5 ମାସ ଧରି ନିର୍ବାଚନ ହୋଇଥିବା କାଉନସିଲରମାନଙ୍କ କଥାକୁ ଭ୍ରୂକ୍ଷେପ କରା ନଯାଉଥିବାରୁ ଏହି ବୈଠକକୁ ବର୍ଜନ କରାଯାଇଛି। ଭବିଷ୍ୟତରେ କଂଗ୍ରେସ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି କଂଗ୍ରେସ କାଉନସିଲରମାନେ।
ମିଟିଂକୁ ତ୍ୟାଗ କରିବାର ପ୍ରଥମ କଥା ହେଲା, ଯେହେତୁ ଆମେ ଲୋକ ପ୍ରତିନିଧି ହେଇ 5 ମାସ ପୂର୍ବରୁ ଆସିଥିଲୁ। ଫାଷ୍ଟ ମିଟିଂରେ ଆମେ ବହୁତ ବିଭିନ୍ନ ପ୍ରକାର ଯେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର 6 ବର୍ଷ ହେଲା ଅଫିସର ରାଜ ଚାଲିଥିଲା, ଅଫିସରମାନେ ସବୁ ଦାୟିତ୍ୱ ନେଇକି କାମ କରୁଥିଲେ। ଯେତେବେଳେ 6 ବର୍ଷ ଭିତରେ କାମ ଚାଲିଛି, ଅଫିସରଙ୍କର କାର୍ଯ୍ୟକଳାପ ଟାଇମ୍ରେ କାମ ଠିକ୍ ଚାଲିଥିଲା। ମ୍ୟୁନିସିପାଲିଟି କାଉନସିଲ୍ ବୋର୍ଡ଼ ଆସିଲା ପରେ 5 ମାସ ହେଇଗଲା, କାଗଜ କଲମ ଚାଲିଛି, କାମ ଚାଲୁନି। ସବୁବେଳେ ପ୍ରଶ୍ନ ପଚରା ହେଉଛି, ପ୍ରତି ମାସରେ କୁହାହେଉଛି ଏଇଥର ଆମର ପ୍ରୋସେସ୍ ହେଉଛି, ଆର ମାସକୁ କାମ ହେବ। ଆମର ଟେଣ୍ଡର ପ୍ରକ୍ରିୟାଠୁ ନେଇକି ସଫେଇ ପ୍ରକ୍ରିୟାଠୁ ନେଇକି ଆଜ୍ଞା, ଆମେ କାଉନସିଲର ହେଇକି ଆସିଲା ପରେ ଆମ ଘର ସାମ୍ନାରେ ଲାଇଟ୍ ଜଳୁନି। ଯଦି କୌଣସି କଥାକୁ ଆମେ ବିରୋଧ କରୁଛୁ ଯେ ଏମାନଙ୍କୁ ସାର୍ଟିଫିକେଟ୍ ନ ଦିଆଯାଉ, ପେମେଣ୍ଟ ନ କରାଯାଉ, କାଉନସିଲର ଅଜଣାରେ ପେମେଣ୍ଟ ହେଇଯାଉଛି। ଚେୟାରମ୍ୟାନ୍ ଜାଣିନାହାନ୍ତି, କାଉନସିଲ୍ ଜାଣିନି, କିନ୍ତୁ ପେମେଣ୍ଟ ହେଇଯାଇଛି। ଏସବୁ ଭିତରେ ଆମେ ବସିକି, ଆମେ ଯେହେତୁ ଲୋକ ପ୍ରତିନିଧି ହେଇକି ଆସିଛୁ, ଆମକୁ ଲୋକ କାହିଁ କହିବେ ଯେ ଆପଣମାନେ ଆମ ପାଇଁ କ'ଣ ଆବାଜ ଉଠାଉଛନ୍ତି? ଆମେ ଏଠି 2000 ଲୋକଙ୍କୁ ପ୍ରେଜେଣ୍ଟ କରି କଥା ହେଉଛୁ। ଯଦି ଆମେ ତାଙ୍କର ସମସ୍ୟା ଦୂର କରିପାରିବୁନୁ, ସେମିତିଆ ମିଟିଂରେ ଆମେ ବସିବୁନୁ। ଯେଉଁ ପର୍ଯ୍ୟନ୍ତ ବିଧାୟକ ହୁଅନ୍ତୁ କିମ୍ବା ଚେୟାରମ୍ୟାନ୍ ହୁଅନ୍ତୁ, ଅଫିସର ଉପରେ ନିଷ୍କ୍ରିୟ ହେଇ କାର୍ଯ୍ୟ ଅନୁଷ୍ଠାନ ନ କରିଛନ୍ତି, ଆମେ ଏଇ ଟାଇପ୍ର ଇଏ କରିକି ଚାଲିବୁ।
ଅଫିସର ମାନେ କାର୍ଯ୍ୟ ନ କରିବାର କାରଣ କ'ଣ?
କାରଣ ସେଟା ସେ ଜାଣିଥିବେ। ତାଙ୍କୁ ଯଦି କିଏ ଅଟକଉଛି, ଆମେ ତ ମିଟିଂରେ ପଚାରୁଛୁ, ଆପଣଙ୍କୁ ଯଦି କାର୍ଯ୍ୟ କରିବା ପାଇଁ କିଏ ମନା କରୁଛନ୍ତି କି ପ୍ରେସର ହେଉଛି କି କିଛି ଅସୁବିଧା ହେଉଛି, ଆପଣ କୁହନ୍ତୁ। ଆପଣ 6 ବର୍ଷ ହେଲା ଠିକ୍ କାର୍ଯ୍ୟ କରୁଥିଲେ, 5 ବର୍ଷ 5 ମାସ ଭିତରେ କାର୍ଯ୍ୟ କାହିଁକି ହେଇପାରୁନି? ସେ ତା'ର ଉତ୍ତର ରଖୁନାହାନ୍ତି। ଯେ ଅଫିସର ଆସିବେ, ଡ୍ୟୁଟି ଆୱାରରେ ଅଫିସର ନଥିବେ। ଲୋକଙ୍କୁ ବର୍ଷା ହେଲା ମାସେ, ମାସ ଭିତରେ ଆମେ ତାଙ୍କୁ ଯେତେବେଳେ ଖୋଜିଛୁ, ସେ ଡ୍ୟୁଟି ଆସୁନାହାନ୍ତି। ଦରମା ନେବେ ଅଫିସର, ଦରମା ନେବେ ମ୍ୟୁନିସିପାଲିଟି ଷ୍ଟାଫ୍, କାଉନସିଲର ମାନେ ଆସିବେ, ତାଙ୍କ ସମସ୍ୟା ନେଇ ଲୋକର ଆମେ ଦିନ 10ଟାରୁ ଆସି 3ଟା ପର୍ଯ୍ୟନ୍ତ ବସିବୁ, ଅଫିସରଙ୍କୁ ଦେଖା ପାଇବୁନୁ। ଅଫିସର ଆସି 4ଟା ବେଳେ ପହଞ୍ଚିବେ, ପହଞ୍ଚିଲା ପରେ ସେ ତାଙ୍କର କାର୍ଯ୍ୟ କରି ସେ ପଳେଇବେ। ଏ ଅବସ୍ଥା ଭିତରେ ଆମେ କାମ କେମିତିଆ କରିବୁ?
ସାର୍, କାହିଁକି କାଉନସିଲର ମାନେ କକ୍ଷ ତ୍ୟାଗ କଲେ?
ସେ ଚେୟାରମ୍ୟାନ୍ କହିବେ, ଅନ୍ୟମାନେ କହିବେ।
ସେମାନେ ଅଭିଯୋଗ କରୁଛନ୍ତି ଆପଣ ବାଧକ ସାଜିଛନ୍ତି, ମ୍ୟୁନିସିପାଲିଟି କାର୍ଯ୍ୟ ହେଇପାରୁନି, ଆପଣ ବାଧକ ସାଜୁଛନ୍ତି ବୋଲି ଆଜ୍ଞା ଅଭିଯୋଗ ଆସୁଛି।
ମୁଁ ବାଧକ ସାର୍, ଆପଣ କିଏ କିଏ ଅଭିଯୋଗ କଲା, I don't care.
ସିଧାସଳଖ ସେମାନେ ଅଭିଯୋଗ
ନା, କିଏ କିଛି ଯଦି ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟିର କୌଣସି କାର୍ଯ୍ୟକ୍ରମ ହେଇଥାଏ, ଆଜି ମ୍ୟୁନିସିପାଲିଟିର ଏ ସଫଳତା ନିର୍ବାଚନ ହେଇଥାଏ, ସେ କଥା ସର୍ବସାଧାରଣ ଜାଣିଛନ୍ତି। ଏବଂ ଏତେ ବ୍ୟାପକ ଭାବରେ କାର୍ଯ୍ୟକ୍ରମର ଅର୍ଥ ବରାଦ ସହିତ ଏସବୁ କଥା କରେଇବା, ଇଏ ବୋଧେ ମ୍ୟୁନିସିପାଲିଟି ଇତିହାସର ପ୍ରଥମ। ନା, ସେମାନେ ମୋ କଥା ମାନିକି ଉପସ୍ଥିତ ରହିଲେ, ଶୁଣିଲେ। ସେମାନଙ୍କର କିଛି ଗ୍ରିଭାନ୍ସେସ୍ ଥିଲା, ଯେଉଁ ଗ୍ରିଭାନ୍ସେସ୍ ଅନ୍ୟମାନଙ୍କର ମଧ୍ୟ ଥିଲା। ଅନ୍ୟମାନେ ସେଠି ଉପସ୍ଥିତ ରହିଲେ ଯେ ୱାର୍ଡ଼ର କାମ ସଂକ୍ରାନ୍ତରେ ଏସବୁ କଥା ହେଇପାରୁନି। ଯଦି ସେମାନେ ସେଥିରେ ସହମତି ନ ରହିକିନା ସେଥିରେ ରହିଥିଲେ, ସେମାନେ ଜାଣିଥାନ୍ତେ ସେମାନଙ୍କର ଯେଉଁ ଯେଉଁ ଅଭିଯୋଗ ଥିଲା କାର୍ଯ୍ୟକ୍ରମ ସଂକ୍ରାନ୍ତରେ କ'ଣ ଆକ୍ସନ୍ ଟେକେନ୍ ରିପୋର୍ଟ ଅଛି। ସେଇ କଥା ଗୁଡ଼ିକ ପାଇଁ ରହିବା ପାଇଁ ମୁଁ ତାଙ୍କୁ କହିଥିଲି। ମୁଁ ଜନପ୍ରତିନିଧି ଭାବରେ ମୁଁ ପ୍ରଥମରୁ ଯେତେବେଳେ ପୂର୍ବରୁ ମାନେ କାଉନସିଲ୍ ଥିଲା, କାଉନସିଲ୍ ମିଟିଂ ଥିଲା, ସେତେବେଳେ ସେ କାଉନସିଲ୍ରେ ମୁଁ ଜନପ୍ରତିନିଧି ଭାବରେ ମୁଖ୍ୟ ଭାବରେ ସେ କଥା କରୁଥିଲି। ବର୍ତ୍ତମାନ ଇଲେକ୍ଟେଡ଼ କାଉନସିଲ୍ ଆସିଲେ, ଇଲେକ୍ଟେଡ଼ କାଉନସିଲ୍ଙ୍କର ପ୍ରତି ୱାର୍ଡ଼ର ଗ୍ରିଭାନ୍ସେସ୍ ଥିଲା। ବାକି ଆଉ 12-13 ଜଣ ଯେଉଁମାନେ ରହିଲେ ତାଙ୍କ ୱାର୍ଡ଼ର ବି ଗ୍ରିଭାନ୍ସେସ୍ ଥିଲା। କିନ୍ତୁ ପ୍ରୋସିଡ଼ିଂ ନ ଶୁଣିକି ନା ଆକ୍ସନ୍ ଟେକେନ୍ ରିପୋର୍ଟକୁ ନ ଶୁଣିକି ଗୃହତ୍ୟାଗ କରିବା ଠିକ୍ ନୁହେଁ ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା ରହିବା ପାଇଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ସହ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odisha.